ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ମାର୍ଚ୍ଚ 4ରେ ଷଷ୍ଠରୁ ନବମ ଶ୍ରେଣୀ ପ୍ରବେଶିକା ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ରାଜ୍ୟର ସମସ୍ତ ଆଦର୍ଶ ସ୍କୁଲରେ ପ୍ରବେଶିକା ପରୀକ୍ଷା ପାଇଁ ଘୋଷଣା ହୋଇଛି ତାରିଖ। ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରବେଶିକା ପରୀକ୍ଷା ମାର୍ଚ୍ଚ 4 ତାରିଖରେ ଅନୁଷ୍ଠିତ ହେବ। 15 ଫେବୃଆରୀରୁ ଏଥିପାଇଁ ବୋର୍ଡ ସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ସପ୍ତମରୁ ନବମ ପର୍ଯ୍ୟନ୍ତ ବିଦ୍ୟାର୍ଥୀ 100 ମାର୍କ ମଲ୍ଟିପୁଲ୍ ଚଏସ୍ ଓ ଷଷ୍ଠ ଶ୍ରେଣୀ ପାଇଁ 52 ମାର୍କର ମଲ୍ଟିପୁଲ୍ ପ୍ରଶ୍ନର ଉତ୍ତର ଦେବେ। ଷଷ୍ଠ ଶ୍ରେଣୀ ପାଇଁ ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ହେବ। ସେହିପରି ଓଡ଼ିଆ, ଗଣିତ, ଇଂରାଜୀ, ସାଧାରଣ ଜ୍ଞାନ, ସାମାଜିକ ବିଜ୍ଞାନ ବିଷୟ ଉପରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଷଷ୍ଠ ଶ୍ରେଣୀ ପାଇଁ ସକାଳ 10ଟାରୁ ଅପରାହ୍ନ 12ଟା ଯାଏଁ ପରୀକ୍ଷା ହେବାକୁ ଥିବାବେଳେ ସପ୍ତମରୁ ନବମ ପାଇଁ ସକାଳ 10ଟାରୁ ଅପରାହ୍ନ 1 ଯାଏଁ ପରୀକ୍ଷା ଅନୁଷ୍ଠିତ ହେବ। ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.ac.inରେ 15 ତାରିଖରୁ ଉପଲବ୍ଧ ହେବ ଆଡମିଟ୍ କାର୍ଡ। ନମ୍ବର 2, ଟଳିଲା ବିଶ୍ୱଯୁଦ୍ଧ ଭୟ, ୟୁକ୍ରେନ୍ ସୀମାରୁ ସୈନ୍ୟ ଅପସାରଣ ଆରମ୍ଭ କଲା ରୁଷ। ଟଳିଲା ବିଶ୍ୱଯୁଦ୍ଧର ଭୟ, ସୀମାରୁ ସୈନ୍ୟ ଅପସାରଣ ଆରମ୍ଭ କଲା ରୁଷ। ୟୁକ୍ରେନ୍ ସୀମାରେ ରୁଷ ସେନା ମୁତୟନ ପରେ ଯୁଦ୍ଧ ଏକ ପ୍ରକାଶିତ ନିଶ୍ଚିତ ହୋଇଥିଲା। କିନ୍ତୁ ଏବେ ବିଶ୍ୱ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ୟୁକ୍ରେନ୍ ସୀମାରେ ମୁତୟନ ରୁଷ ଯବାନ ନିଜ ନିଜ ଶିବିରକୁ ଫେରିବା ଆରମ୍ଭ କରିଛନ୍ତି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନାକୁ ଆଧାର କରି ଏହି ଖବର ଦେଇଛି ସମ୍ବାଦ ସରବରାହ ସଂସ୍ଥା ଏଏଫ୍ପି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ର ସୂଚନା ଦେଇ କହିଛନ୍ତି, ଦକ୍ଷିଣ ଏବଂ ପଶ୍ଚିମ ମିଲିଟାରୀ ଜିଲ୍ଲାର ୟୁନିଟ୍ଗୁଡ଼ିକ ନିଜ ନିଜ ଶିବିରକୁ ଫେରିବା ଆରମ୍ଭ କରିଛନ୍ତି। ନମ୍ବର 3, ଆଜି ପଞ୍ଚାୟତ ନିର୍ବାଚନ। 200ଟି ଜିଲ୍ଲା ପରିଷଦ, 1669ଟି ପଞ୍ଚାୟତରେ ହେବ ଭୋଟ। 225 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ହେବ ଓଡ଼ିଶା ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ସେଥିପାଇଁ ସୋମବାର ଦିନ ଏହାର ପ୍ରଚାର ଶେଷ ହୋଇଥିଲା। ଏହି ଭୋଟ ଗ୍ରହଣ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ମଙ୍ଗଳବାରଠାରୁ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପୁଲିଂ ଅଫିସରମାନେ ପହଞ୍ଚି ସାରିଥିଲେ। ପ୍ରଥମ ପର୍ଯ୍ୟାୟରେ 30ଟି ଜିଲ୍ଲାର 71ଟି ବ୍ଲକରେ ଭୋଟ ଗ୍ରହଣ କରାଯିବ। ଏଥିରେ 1669ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର ଏବଂ ସମିତି ସଭ୍ୟ ପଦବୀ ପାଇଁ ନିର୍ବାଚନ ହେବ। ସେହିପରି ପ୍ରଥମ ପର୍ଯ୍ୟାୟରେ 200ଟି ଜୋନ୍ରେ ଜିଲ୍ଲା ପରିଷଦ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ଏଥିପାଇଁ ବିଭିନ୍ନ ଦଳରୁ ମୋଟ 726 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 67,51,000 ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ ମୋଟ 22,379ଟି ପୁଲିଂ ବୁଥ୍ କରାଯାଇଛି। ସେଥିମଧ୍ୟରୁ 3357ଟି ବୁଥ୍ ଉତ୍ତେଜନା ପ୍ରବଣ ରହିଛି। ଶାନ୍ତି ଶୃଙ୍ଖଳା ପାଇଁ 225 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଏଥିରେ ମୋଟ 3,07,245 ପୋଲିସ ଅଧିକାରୀ ସାମିଲ ହୋଇଛନ୍ତି। ନମ୍ବର 4, ରାଜ୍ୟରେ ପୁଣି ବଦଳିବ ପାଗ, ବଢ଼ିବ ତାପମାତ୍ରା, କମିବ ଶୀତ। ପୁଣି ରାଜ୍ୟକୁ ଭିଜାଇବ ବର୍ଷା। ଗତ 2 ଦିନ ହେଲା ତାପମାତ୍ରା କମିଥିବା ବେଳେ ଗତକାଲିଠାରୁ ପାଗରେ ପରିବର୍ତ୍ତନ ଆସିଛି। ତାପମାତ୍ରା ବଢ଼ିବା ସହିତ ଶୀତ କମିବ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରା ବୃଦ୍ଧି ହେବ। ଏହା ସହିତ ଆଜିଠାରୁ ରାଜ୍ୟକୁ ଭିଜାଇବ ପଶ୍ଚିମା ଝଡ଼। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ କୁଆପଥର ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏନେଇ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 5, ପଞ୍ଚାୟତ ନିର୍ବାଚନ, କର୍ମଚାରୀଙ୍କ ପାଇଁ ଗାଇଡଲାଇନ୍ ଜାରି। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏନେଇ ଗାଁ ରାଜନୀତି ସରଗରମ। ଏହା ସହିତ ମତଦାନ ଓ ମତଗଣନା କାର୍ଯ୍ୟରେ କଡ଼ାକଡ଼ି ଭାବେ ପାଳନ ହେବ କୋଭିଡ ନିୟମାବଳୀ। ଯଦି କେହି ଅଧିକାରୀ ଓ କର୍ମଚାରୀ କୋଭିଡର ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି, ତେବେ ମତଗଣନା କେନ୍ଦ୍ରକୁ ପ୍ରବେଶ ନିମନ୍ତେ ସେମାନଙ୍କର 48 ଘଣ୍ଟା ପୂର୍ବରୁ ଆରଟିପିସିଆର୍ ଟେଷ୍ଟିଂ ନିହାତି ଜରୁରୀ। ଭୋଟିଂ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କ ପାଇଁ ଜାରି କରାଯାଇଛି ଗାଇଡଲାଇନ୍। ସମସ୍ତ କର୍ମୀ ଗାଇଡଲାଇନ୍ ମାନିବେ, ମାସ୍କ ଓ ଗ୍ଲୋଭ୍ସ ପରିଧାନ କରିବେ। ଏଥିସହିତ କୋଭିଡର ଦ୍ୱିତୀୟ ଟିକା ନେବା ପରେ ଯଦି କୋଭିଡର କୌଣସି ଲକ୍ଷଣ ଦେଖାଯାଏ, ଯେପରିକି ଜ୍ୱର, ଥଣ୍ଡା, କାଶ, ତେବେ ସେହି କର୍ମଚାରୀ ମତଗଣନା କେନ୍ଦ୍ରକୁ ପ୍ରବେଶ ନିମନ୍ତେ ଅନୁମତି ଦିଆଯିବ ନାହିଁ। ଏନେଇ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ଟି-20 ସିରିଜ୍ ପୂର୍ବରୁ ଖେଳାଳିଙ୍କୁ ଅଧିନାୟକ ରୋହିତ ଶର୍ମାଙ୍କ ପରାମର୍ଶ, ଆଇପିଏଲ୍ ନୁହେଁ, ଟିମ୍ ଇଣ୍ଡିଆକୁ ଫୋକସ୍ କର।
ଟିମ୍ ଇଣ୍ଡିଆ ଏବେ ଦିନିକିଆ ସିରିଜ ପରେ ୱେଷ୍ଟଇଣ୍ଡିଜ୍ ସହ ଟି-20 ସିରିଜ ଖେଳିବାକୁ ଯାଉଛି, ଯାହାର ଆରମ୍ଭ ଆଜିଠାରୁ ହେବ। ତେବେ ଟି-20 ସିରିଜ ଆରମ୍ଭ ହେବା ପୂର୍ବରୁ ଦଳର ଅଧିନାୟକ ରୋହିତ ଶର୍ମା ଟିମ୍ ଇଣ୍ଡିଆର ସବୁ ଖେଳାଳିଙ୍କୁ ଚେତାଇ ଦେଇଛନ୍ତି। ଆଇପିଏଲ୍ ନିଲାମୀରେ ଯାହା ହେଲା ତା ଉପରେ ଫୋକସ୍ ନ କରି ବର୍ତ୍ତମାନ ଦେଶ ପାଇଁ ଖେଳିବାକୁ ସେ ଖେଳାଳିଙ୍କୁ କହିଛନ୍ତି। ଆଇପିଏଲ୍ ଖେଳାଳି ନିଲାମ ପରେ ଟିମ୍ ଇଣ୍ଡିଆର ମିଟିଂ ହୋଇଥିଲା। ଏହି ମିଟିଂରେ ରୋହିତ ଶର୍ମା କହିଥିଲେ, ଆଇପିଏଲ୍ ଆକ୍ସନରେ ଯାହା ବି କିଛି ହେଲା ତାକୁ ଭୁଲି ଏବେ ଦେଶ ପାଇଁ ଫୋକସ୍ କରିବାକୁ ପଡ଼ିବ। ଆଗାମୀ 2 ସପ୍ତାହ ପାଇଁ ଖେଳାଳିଙ୍କ ଧ୍ୟାନ କ୍ରିକେଟ ଉପରେ ରଖିବାକୁ ସେ କହିଛନ୍ତି, କାହିଁକି ନା ଦଳ ୱେଷ୍ଟଇଣ୍ଡିଜ୍ ପରେ ଶ୍ରୀଲଙ୍କା ସହ ମୁହାଁମୁହିଁ ହେବ। ନମ୍ବର 7, ଅଟୋ ସେକ୍ଟରରେ ଲାଗୁ ହେବ ପିଏଲ୍ଆଇ ସେମେ, ଦିଆଯିବ 7.5 ଲକ୍ଷ ଲୋକଙ୍କୁ ଚାକିରି। ଜନସାଧାରଣଙ୍କ ପାଇଁ ବାହନ ପ୍ରସ୍ତୁତ କରୁଥିବା କମ୍ପାନୀମାନଙ୍କ ପକ୍ଷରୁ ଏକ ଶୁଭ ଖବର ଆସିଛି। ନିକଟରେ ଭାରୀ ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ 20ଟି ବାହନ ପ୍ରସ୍ତୁତକାରୀ କମ୍ପାନୀକୁ ପ୍ରଡକ୍ସନ ଲିଙ୍କ୍ଡ ଇନସେଣ୍ଟିଭ ଯୋଜନା ପାଇଁ ବଛାଯାଇଛି। ତେବେ ଏହି କମ୍ପାନୀମାନେ 45,000 କୋଟିରୁ ଅଧିକ ନିବେଶ କରିବା ପାଇଁ ପ୍ରତିବଦ୍ଧ ହୋଇଛନ୍ତି। ଏଥିସହ ଏହା ମାଧ୍ୟମରେ 2,30,000 କୋଟିରୁ ଅଧିକ ମୂଲ୍ୟର ଉତ୍ପାଦନ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ଆସନ୍ତା 5 ବର୍ଷ ମଧ୍ୟରେ ପିଏଲ୍ଆଇ ଯୋଜନା ମାଧ୍ୟମରେ 7.5 ଲକ୍ଷ ଚାକିରି ସୃଷ୍ଟି ହେବ ବୋଲି କୁହାଯାଇଛି। ତେବେ ଏହି କମ୍ପାନୀଗୁଡ଼ିକ ମଧ୍ୟରେ Ford, Tata motors, Suzuki, Hyundai, Mahindra and Mahindra ପରି ନାମୀ ଦାମୀ କମ୍ପାନୀ ରହିଛନ୍ତି। ପିଏଲ୍ଆଇ ଯୋଜନା ପାଇଁ ମୋଟ 115ଟି କମ୍ପାନୀ ଆବେଦନ କରିଥିଲେ। ଏନେଇ ବିଭାଗୀୟ ସଚିବ କହିଛନ୍ତି ଯେ ଭାରତ ସରକାର ମେକ୍ ଇନ୍ ଇଣ୍ଡିଆ ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି। ଦୁଇ ଚକିଆ ଓ ତିନି ଚକିଆ ଯାନର ନିର୍ମାତାଙ୍କୁ ପ୍ରୋତ୍ସାହନ ଉଦ୍ଦେଶ୍ୟରେ ବଜାଜ ଅଟୋ, ହିରୋ ମୋଟୋକର୍ପ, ପିଆଜିଓ ଓ ଟିଭିଏସ୍ ମୋଟର୍ସ ପରି କମ୍ପାନୀଗୁଡ଼ିକୁ ଚୟନ କରାଯାଇଛି। ପିଏଲ୍ଆଇ ଯୋଜନା ମାଧ୍ୟମରେ 60 ଲକ୍ଷ ଚାକିରି ସୃଷ୍ଟି ହେବ ବୋଲି ଚଳିତ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିଲେ। ନମ୍ବର 8, ବିଦା ହେଲେ ଆଉ ପାଞ୍ଚ ଅଧିକାରୀ, ଓଏଏସ୍ ଅଫିସର, ପୋଲିସ ଡିଏସ୍ପି ଓ ଇନ୍ସପେକ୍ଟର ସାମିଲ। ଅପାରଗ ତଥା ଦୁର୍ନୀତିଗ୍ରସ୍ତ ପାଞ୍ଚ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଅଧିକାରୀଙ୍କ ମଧ୍ୟରେ police DSP, OAS officer, police inspector ଓ ଦୁଇ ଜଣ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ପ୍ରମୁଖ ଅନ୍ତର୍ଭୁକ୍ତ। ବାଧ୍ୟତାମୂଳକ ଅବସର ପାଇଥିବା ପାଞ୍ଚ ଜଣଙ୍କ ମଧ୍ୟରୁ କଳାହାଣ୍ଡି ଜିଲ୍ଲା ମହିଳା ବିରୋଧୀ ଅପରାଧ ତଦନ୍ତ କେନ୍ଦ୍ରରେ ଡିଏସ୍ପି ଭାବରେ ନିଯୁକ୍ତ ଓଡ଼ିଶା ପୋଲିସ ସେବା ଅଧିକାରୀ ରବୀନ୍ଦ୍ର କୁମାର ସେଠୀଙ୍କ ବିରୁଦ୍ଧରେ ଗୋଟିଏ ଦୁର୍ନୀତି ଅଭିଯୋଗ ରହିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲା ବଣାଇର ପୂର୍ବତନ ତହସିଲଦାର ଓଏଏସ୍ ଅଧିକାରୀ ସୁଶୀଲ କୁମାର କୁଜୁରଙ୍କ ନାମରେ ଗୋଟିଏ ଦୁର୍ନୀତି ଅଭିଯୋଗ ଅଛି। ଢେଙ୍କାନାଳ ସଦର ବ୍ଲକରେ ବିଡିଓ ଥିବାବେଳେ ସେ ମନରେଗା ପାଣ୍ଠି ଆତ୍ମସାତ କରିଥିଲେ। ବଲାଙ୍ଗୀର ଜିଲ୍ଲା ବରମୁଣ୍ଡା ପୋଲିସ ଇନ୍ସପେକ୍ଟର ବିନୋଦ ବିହାରୀ ନାୟକଙ୍କ ବିରୁଦ୍ଧରେ ଗୋଟିଏ ଦୁର୍ନୀତି ଅଭିଯୋଗ ରହିଛି। ସେ ବଙ୍ଗୋମୁଣ୍ଡାରୁ କୁଚିଣ୍ଡାକୁ ଏକ ମାରୁତି ସିଆଜ୍ କାରରେ ଯାଉଥିବା ବେଳେ ବରଗଡ଼ ଟୋଲଗେଟ୍ ନିକଟରେ ଦୁର୍ନୀତି ନିବାରଣ ବିଭାଗର ଏକ ଟିମ୍ ଦ୍ୱାରା ଧରାପଡ଼ିଥିଲେ। ନମ୍ବର 9, ବିଶ୍ୱକପ୍ର ପ୍ରାଇଜ୍ ମନି ଘୋଷଣା। ଆଗାମୀ ଦିନିକିଆ ବିଶ୍ୱକପ୍ରେ ଚାମ୍ପିୟନ ଦଳକୁ ମିଳିବ ଏତିକି ଟଙ୍କା ପ୍ରାଇଜ୍ ମନି। ନ୍ୟୁଜିଲାଣ୍ଡରେ ହେବାକୁ ଥିବା ମହିଳା ଦିନିକିଆ ବିଶ୍ୱକପ୍ ପାଇଁ ଧାର୍ଯ୍ୟ ହୋଇଛି ପ୍ରାଇଜ୍ ମନି। ଆସନ୍ତା ମାସରୁ ଅନୁଷ୍ଠିତ ହେବାକୁ ଥିବା ଏହି ବିଶ୍ୱକପ୍ର ବିଜେତା ଦଳ ପାଇଁ ଘୋଷଣା ହୋଇଛି ପୁରସ୍କାର ରାଶି। ବିଶ୍ୱ ବିଜେତା ଦଳକୁ ପୁରସ୍କାର ଭାବରେ 1.32 ମିଲିୟନ ଡଲାର ବା 10 କୋଟି ଟଙ୍କା ପ୍ରଦାନ କରାଯିବ, ଯାହା ଗତ 2017 ସିଜନରେ ରଖାଯାଇଥିବା ପ୍ରାଇଜ୍ ମନିଠାରୁ ଏହା ଦୁଇ ଗୁଣା ଅଧିକା। ସେହିପରି ରନର୍ସ ଅପ୍କୁ ମିଳିବ 6 ଲକ୍ଷ ଡଲାର, ଅର୍ଥାତ୍ 4.53 କୋଟି ଟଙ୍କା। ଆସନ୍ତା ମାର୍ଚ୍ଚ 4ରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡରେ ଆୟୋଜିତ ହେବ ଆଇସିସି ଦିନିକିଆ ମହିଳା ବିଶ୍ୱକପ୍। 2022 ମହିଳା ବିଶ୍ୱକପ୍ରେ ମଧ୍ୟ କୋଟି କୋଟି ଟଙ୍କା ବର୍ଷା ହେବ। ଟୁର୍ଣ୍ଣାମେଣ୍ଟ ସେମିଫାଇନାଲରେ ପରାଜୟ ବରଣ କରିଥିବା ଦଳକୁ ମଧ୍ୟ ଏକ ବଡ଼ ଆମାଉଣ୍ଟର ପ୍ରାଇଜ୍ ଦିଆଯିବ। ନମ୍ବର 10, ଭାରତରେ ଖୁବ୍ ଶୀଘ୍ର କରୋନା ମହାମାରୀ ଏଣ୍ଡେମିକ୍ ଘୋଷଣା ହୋଇପାରେ, ବୈଜ୍ଞାନିକ କହିଲେ। ଭାରତରେ କ୍ରମାଗତ ଭାବେ କରୋନାର ନୂଆ ମାମଲା ହ୍ରାସ ପାଇବାରେ ଲାଗିଛି। ଏଥିସହିତ ମୃତ୍ୟୁ ସଂଖ୍ୟାରେ ମଧ୍ୟ ହ୍ରାସ ଘଟିଛି। ସଂକ୍ରମଣ ହାର ମଧ୍ୟ ନିମ୍ନ ସ୍ତରରେ ରହିଛି। ଏଭଳି ପରିସ୍ଥିତିରେ ଜଣାଶୁଣା ଭାଇରୋଲୋଜିଷ୍ଟ ଟି ଜୈବିକ ଜନ୍ କହିଛନ୍ତି ଯେ ଯଦି ଭାରତରେ କୋଭିଡ-19ର ଦୈନିକ ମାମଲାର ସଂଖ୍ୟା 4 ସପ୍ତାହ ପର୍ଯ୍ୟନ୍ତ ସ୍ଥିର ରହିଥାଏ, ତେବେ ଏହାକୁ କରୋନା ଜୀବାଣୁ ସଂକ୍ରମଣ ଏଣ୍ଡେମିକ୍ ବୋଲି ବିବେଚନା କରାଯାଇପାରେ। ଜନ୍ କହିଛନ୍ତି ଯେ ଯେତେବେଳେ ଏକ ସମ୍ପ୍ରଦାୟର ମାମଲା ସଂଖ୍ୟା ଏକ ଗ୍ରାଫରେ ଦେଖାଯାଏ, ମାମଲା ସଂଖ୍ୟା ବୃଦ୍ଧି ଶୀର୍ଷରେ ପହଞ୍ଚିବ ଏବଂ ହ୍ରାସ ହେବାର ପ୍ରଣାଳୀକୁ ମହାମାରୀର ଏଣ୍ଡେମିକ୍ କୁହାଯାଏ। ଯେତେବେଳେ ଏହି ମହାମାରୀ ପ୍ରଣାଳୀ ପୁନର୍ବାର ଗଠିତ ହୁଏ, ଏହାକୁ ଏକ ୱେଭ୍ ବା ଲହର କୁହାଯାଏ। ତେଣୁ 4 ସପ୍ତାହ ପର୍ଯ୍ୟନ୍ତ ସାମାନ୍ୟ ପରିବର୍ତ୍ତନ ସହିତ ମାମଲା ସଂଖ୍ୟା କମ୍ ଏବଂ ସ୍ଥିର ନହେବା ପର୍ଯ୍ୟନ୍ତ ଆମେ ଏହାକୁ ଏଣ୍ଡେମିକ୍ ବୋଲି ଘୋଷଣା କରିପାରିବୁ ନାହିଁ ବୋଲି ସେ କହିଛନ୍ତି। ନମ୍ବର 11, ଗୋଖାଦ୍ୟ ଦୁର୍ନୀତି ମାମଲା, ଲାଲୁ ଯାଦବ ଦୋଷୀ ସାବ୍ୟସ୍ତ।
ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁ ଯାଦବ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କଲେ ରାଞ୍ଚି ସିବିଆଇ କୋର୍ଟ। ଦୋରନ୍ଦା ଟ୍ରେଜେରୀରୁ ବେଆଇନ ଅର୍ଥ ଉଠାଣ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଛି। ଲାଲୁଙ୍କ ସହିତ ଅନ୍ୟ 75 ଜଣଙ୍କୁ କରାଯାଇଛି ଦୋଷୀ ସାବ୍ୟସ୍ତ। ପରନ୍ତୁ ଏବେ ସୁଦ୍ଧା କୌଣସି ସଜା ଶୁଣାଯାଇ ନାହିଁ। ଆଉ କିଛି ସମୟ ପରେ ଲାଲୁଙ୍କୁ କେତେ ବର୍ଷ ଜେଲଦଣ୍ଡ ମିଳିବ, ସେ ନେଇ ନିଷ୍ପତ୍ତି ନିଆଯିବ। ଝାଡ଼ଖଣ୍ଡରେ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁ ପ୍ରସାଦ ଯାଦବ ଅଭିଯୁକ୍ତ ସାବ୍ୟସ୍ତ ହୋଇଛନ୍ତି। ନମ୍ବର 12, ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫଟୋ ଉଠାଇବା ଦାମ 22 ଲକ୍ଷ, ଚା ପିଇବାକୁ ହେଲେ ଗଣିବାକୁ ପଡ଼ିବ 37 ଲକ୍ଷ ଟଙ୍କା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସବୁବେଳେ କିଛି ନା କିଛି କାରଣ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ବିଶେଷ କରି ବିଭିନ୍ନ ସମୟରେ ତାଙ୍କର ବୟାନକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥାଏ। ହେଲେ ଏବେ କିନ୍ତୁ ସେ ତାଙ୍କର ନିଆରା ରୋଜଗାରକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଆମେରିକାର ଏହି ପୂର୍ବତନ ରାଷ୍ଟ୍ରପତି ଆମେରିକାର ସର୍ବୋଚ୍ଚ କ୍ଷମତାଶାଳୀ ପଦରୁ ହଟିବା ପରେ ବି ଏବେ କୋଟି କୋଟି ଡଲାର ରୋଜଗାର କରୁଛନ୍ତି। ମିଡିଆ ରିପୋର୍ଟ ମୁତାବକ, ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକ ତାଙ୍କ ସହ ଫଟୋ ଉଠାଇବାକୁ କିମ୍ବା ସାଙ୍ଗରେ ଚା ପିଇବାକୁ ଟଙ୍କା ଦେବାକୁ ପଡ଼ିଥାଏ। ମିଳିଥିବା ସୂଚନା ମୁତାବକ, ଡୋନାଲ୍ଡ ଟ୍ରମ୍ପ କାହା ସାଥିରେ ଚା ପିଇବାକୁ ପ୍ରାୟ 37 ଲକ୍ଷ ଟଙ୍କା ନେଇଥାନ୍ତି। ସେହିପରି ପୂର୍ବତନ ରାଷ୍ଟ୍ରପତିଙ୍କ ସହ ଫଟୋ ଉଠାଇବାକୁ ଜଣେ ବ୍ୟକ୍ତିଙ୍କୁ 22 ଲକ୍ଷ ଟଙ୍କା ଦେବାକୁ ପଡ଼ିଥାଏ। ତେବେ ଏହି ଉପାୟରେ ଅର୍ଜନ କରୁଥିବା ଟଙ୍କା ସିଧାସଳଖ ଟ୍ରମ୍ପଙ୍କ ଆକାଉଣ୍ଟକୁ ଯାଇଥାଏ।